Hi friend, welcome to Sura Odia Traveller. ମୁଁ ଆସିକି ପହଞ୍ଚିଛି ମୁମ୍ବାଇ ମହାରାଷ୍ଟ୍ରରେ, ମୁମ୍ବାଇ ମହାରାଷ୍ଟ୍ର ଭାଇକଲା ରେଲୱେ ଷ୍ଟେସନରେ। ରେଲୱେ ଷ୍ଟେସନ 5 ମିନିଟ୍ ୱାକିଂ ଡିଷ୍ଟାନ୍ସ ଅଛି ରାନୀବାଗ। ରାନୀବାଗ ଏ ଗୋଟେ ଚିଡ଼ିଆଖାନା। ଆମେ ଆଜି ସେ ଚିଡ଼ିଆଖାନାକୁ ଭିଜିଟ୍ କରିବା, ଦେଖିବା କ'ଣ କ'ଣ ଆନିମଲ୍ସ ଆମକୁ ଦେଖିବାକୁ ମିଳୁଛି। ଚାଲ, ଭିଡ଼ିଓକୁ ଆଗକୁ କଣ୍ଟିନ୍ୟୁ କରିବା। ମୁଁ ଆପଣଙ୍କୁ ଦେଖାଉଛି କ'ଣ କ'ଣ ଆନିମଲ୍ସ ଏଠି ଦେଖିବା ପାଇଁ ମିଳୁଛି। ଚାଲ ଫ୍ରେଣ୍ଡ, ଆପଣ ଦେଖିପାରୁଥିବେ ଭାଇକଲା ରେଲୱେ ଷ୍ଟେସନ ନୂଆ ଏବେ ପ୍ଲାଟଫର୍ମ ସାମନେ ଏଟା ବନା ହେଉଛି। ଏଟା ଟିକେଟ୍ କାଉଣ୍ଟର ଏବେ ନୂଆ ଷ୍ଟାର୍ଟ ହେବ। ଆପଣ ଦେଖିପାରୁଥିବେ ଏଠି ରେଲୱେ ଟିକେଟ୍ ଏରିଆ ଆପଣଙ୍କୁ ଏଇଠି ମିଳିଯିବ ଦେଖିବା ପାଇଁ। ଏଇଠି ଆପଣ ଟିକେଟ୍ ଏରିଆ ପରଚେସ୍ କରିପାରିବେ। ଏଟା ନୂଆ ବନାଉଛି, ଏବେ ଷ୍ଟାର୍ଟ ହେଇନାହିଁ, କିଛି ଟାଇମ୍ ଲାଗିବ ଏଟା ଷ୍ଟାର୍ଟ ହେବା ପାଇଁ। ସାଙ୍ଗମାନେ, ଆପଣ ଦେଖିପାରୁଥିବେ ଏମିତିଆ ରାନୀବାଗ ସାଇଡ଼୍ରେ ଆସିଲେ ଆପଣଙ୍କୁ ଏଇଥିରେ ସବୁ fast food area, stall area ଦେଖିବା ପାଇଁ ମିଳିଯିବ। ଆପଣ ଦେଖିପାରୁଥିବେ ଏମିତିଆ ସାଇଡ଼୍ରେ ସବୁ ଫାଷ୍ଟ ଫୁଡ୍ ଷ୍ଟଲ୍ ଏରିଆ ଅଛି। ଏପଟର ଆଖୁ ଜୁସ୍ ଏରିଆ, ଆପଣଙ୍କୁ ଦୋକାନ ଏରିଆ ଦେଖିବା ପାଇଁ ମିଳିଯିବ। ଏ ସାଇଡ଼୍ରେ ଏମିତିଆ ଲାଇନ୍ରେ ରାନୀବାଗ ସାଇଡ଼୍ରେ ଆପଣଙ୍କୁ ଦୋକାନ ଦେଖିବା ପାଇଁ ମିଳିଯିବ ସବୁ ଭେରାଇଟିରେ। ଆପଣ ଯଦି ଆସନ୍ତି ଏଠି ମୁମ୍ବାଇ ବୁଲିବା ପାଇଁ, ରାନୀବାଗ ଭିଜିଟ୍ କରିବା ପାଇଁ, ଆପଣ ରାନୀବାଗ ସାଇଡ଼୍ରେ ବହୁତ ବହୁତ ଭେରାଇଟି ଷ୍ଟଲ୍ ଏରିଆ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଏରିଆ, ଏଠି ଷ୍ଟଲ୍ ଏରିଆ ଅଛି। ଆପଣ କିଛି ବ୍ରେକଫାଷ୍ଟ ଲଞ୍ଚ ଏରିଆ କରିବା ପାଇଁ ଚାହାନ୍ତି, ତାହେଲେ ଏଠି ଆପଣଙ୍କୁ ମିଳିଯିବ ସବୁ ଲଞ୍ଚ ବ୍ରେକଫାଷ୍ଟ ଏରିଆ। ଏଠି ଆପଣଙ୍କୁ ପରଚେସ୍ ସବୁ ମିଳିଯିବ। ଆପଣ ଦେଖିପାରୁଥିବେ ଏ ସାଇଡ଼୍ର ସବୁ ଷ୍ଟଲ୍ ଏରିଆ ସବୁ ଲାଗି ରହିଛି। ଆପଣ ଦେଖିପାରୁଥିବେ ବୀର ମାତା ଜିଜାବାଇ ଭୋସଲେ ଉଦ୍ୟାନ ଆଣ୍ଡ ଜୁ। ନାଁ ହେଉଛି, ସେକେଣ୍ଡ ନାଁ ହେଉଛି, ଏଟା ବହୁତ ପୁରୁଣା ନାଁ, ଏବେ ସର୍ଟରେ ଆକୁ କୁହାହେଉଛି ରାନୀବାଗ ବୋଲି। ଆପଣ ଦେଖିପାରୁଥିବେ ତାର ରାନୀବାଗରେ ଏଣ୍ଟ୍ରାନ୍ସ ଭ୍ୟୁ ଗେଟ୍ କେମିତିକା ଦେଖିବା ପାଇଁ ମିଳିଯିବ ଆପଣଙ୍କୁ। ହାଇ ଫ୍ରେଣ୍ଡ, ଇଏ ସାଇଡ଼୍ରେ ଆପଣ ଦେଖିପାରୁଥିବେ ଅଲରେଡ଼ି ଆପଣ ଯେ ସିଙ୍ଗଲ ଆସୁଛନ୍ତି 50 ଟଙ୍କା ଚାର୍ଜେବଲ୍ ହେଉଛି। ଯଦି ଛୋଟ ପିଲା ଆପଣଙ୍କ ସାଙ୍ଗରେ ରହୁଛି, ତାହେଲେ 25 ଟଙ୍କା ତାର ଏକ୍ସଟ୍ରା ଚାର୍ଜ ନିଆଯିବ, 3 ବର୍ଷରୁ ନେଇକି 12 ବର୍ଷ ପର୍ଯ୍ୟନ୍ତ। ଯଦି ଫ୍ୟାମିଲି ସାଙ୍ଗରେ ଛୋଟ ପିଲା ବି ରହୁଛି, ତାହେଲେ 100 ରୁପିସ୍ ଚାର୍ଜେବଲ୍ ହେଉଛି ଏଠି। ଛୋଟ ପିଲା, ବର୍ଷ ଦେଢ଼ ବର୍ଷକର ପିଲା ରହିଲେ ଏଠି ଆଲାଉଡ଼ ଅଛି। ହାଇ ଫ୍ରେଣ୍ଡ, ଆପଣ ଦେଖିପାରୁଥିବେ ଏଠି ବୁଧବାରକୁ ଅଲରେଡ଼ି କ୍ଲୋଜ୍ ଲେଖା ହେଇଛି, ୱେନେସଡେକୁ କ୍ଲୋଜ୍। ଆପଣ ବୁଧବାରକୁ ଏଠିକି ଆସିବେ ନାହିଁ, ଆଉ ବାକି ଡେସ୍ ଏଠି ଓପନ୍ ରହୁଛି ରାନୀବାଗ। ଆପଣ ଦେଖିପାରୁଥିବେ ଏଠି। ଫ୍ରେଣ୍ଡ, ଆପଣ ଦେଖିପାରୁଥିବେ ଏଠି ଅଲରେଡ଼ି ପାର୍କିଂ ଏରିଆ ଆପଣଙ୍କୁ ଏଠି ମିଳିଯିବ। ଆପଣ ଯଦି ପ୍ରାଇଭେଟ୍ ଗାଡ଼ି ଏରିଆ ଘିନିକି ଆସୁଛନ୍ତି, ତାହେଲେ ଆପଣ ଏଠି ପାର୍କିଂ ଏରିଆ ନେଇପାରିବେ। ଏଠି ପାର୍କିଂର ସୁବିଧା ବି ଅଛି। ଆପଣଙ୍କୁ ଦେଖୁଛି ଏଠି ଟିକେଟ୍ କାଉଣ୍ଟର। ଫ୍ରେଣ୍ଡ, ଆପଣ ଦେଖିପାରୁଥିବେ ଯେଉଁ ସାମନେ ଦେଖାହେଉଛି ଏଟା ଟିକେଟ୍ କାଉଣ୍ଟର। ଟିକେଟ୍ କାଉଣ୍ଟର କ'ଣ ଏହାର ପ୍ରାଇସ୍ ରହିଛି ରାନୀବାଗ ଭିତରେ, ଆମେ ଆଜି ଦେଖିବା ଭିଜିଟ୍ କରିକି କେତେ ପ୍ରାଇସ୍ ଅଛି ଆ ଭିତରକୁ ଏଣ୍ଟ୍ରି ଯିବା ପାଇଁ ରାନୀବାଗର ଟିକେଟ୍ ପ୍ରାଇସ୍। ହାଇ ସାଙ୍ଗମାନେ, ଆପଣ ଦେଖିପାରୁଥିବେ ଏଠି ଅଫଲାଇନ୍ ଟିକେଟ୍ କାଉଣ୍ଟର ଅଛି। ଯଦି ଆପଣ ଅଫଲାଇନ୍ ଟିକେଟ୍ କାଉଣ୍ଟରର ଟିକେଟ୍ ଭିଜିଟ୍ କରିବା ପାଇଁ ଚାହାନ୍ତି, ତାହେଲେ ଏଠି ଅଫଲାଇନ୍ର ଟିକେଟ୍ କାଉଣ୍ଟରରୁ ଟିକେଟ୍ ନେଇପାରିବେ। ଚାଲ ଦେଖିବା କେତେ କ'ଣ ପ୍ରାଇସ୍। ଆମ ଫ୍ରେଣ୍ଡ, ମୁଁ ଅଲରେଡ଼ି ଗୋଟେ ସିଙ୍ଗଲ ଟିକେଟ୍ ନେଉଛି। ସିଙ୍ଗଲ ଟିକେଟ୍ର ପ୍ରାଇସ୍ ପଡ଼ିବ 50 ଟଙ୍କା। ଏଠି ତାର ମେନ୍ ଟିକେଟ୍ କାଉଣ୍ଟର, ଏଇଟା ଅଫଲାଇନ୍ ଟିକେଟ୍ କାଉଣ୍ଟର। ଯଦି ଆପଣ ଅନଲାଇନ୍ ଟିକେଟ୍ ନେବା ପାଇଁ ଚାହାନ୍ତି, ତାହେଲେ ଏପଟରେ ଅଛି, ଆପଣଙ୍କୁ ଦେଖାଉଛି ମେସିନ୍ ଲାଗିଛି। ସ୍କାନ୍ କରିକି ଆପଣ ଯେମିତି ରେଲୱେ ଷ୍ଟେସନରେ ଆପଣ ସ୍କାନ୍ କରିକି ଟିକେଟ୍ ପରଚେସ୍ କରିପାରୁଛନ୍ତି, ତାହେଲେ ଏଇ ସାଇଡ଼୍ରେ ଆପଣଙ୍କୁ ଏତେ ସାରା ଭେରାଇଟି ମେସିନ୍ ଦେଖିବା ପାଇଁ ମିଳିଯିବ। ତାହେଲେ ଅଫଲାଇନ୍ ଛାଡ଼ିକି ଅନଲାଇନ୍ ଆପଣ ଦେଖିପାରୁଥିବେ ଏଠି ଡାଇନୋସର ତାର ଷ୍ଟାଚୁ ଏଠି ବନା ହେଇଛି। ଯେମିତି ଆପଣ ଭିତରକୁ ଏଣ୍ଟ୍ରି ଗେଟ୍ରୁ ଭିତରକୁ ଏଣ୍ଟ୍ରି କରିବେ, ତାର ଡାଇନୋସର ଷ୍ଟାଚୁ ଏଠି ବନା ହେଇଛି। ଆପଣ ଏଣ୍ଟ୍ରାନ୍ସ ଗେଟ୍ ସାମ୍ନାରେ ଦେଖିବା ପାଇଁ ମିଳିଯିବ ଡାଇନୋସର ଷ୍ଟାଚୁ ଏରିଆ ଏଠି। ଆପଣ ଦେଖିପାରୁଥିବେ ମୁମ୍ବାଇ ଆମାଜନ ଉଦ୍ୟାନ ଆଣ୍ଡ ଜୁ। ଏଠି ଆପଣଙ୍କୁ ଦେଖିପାରିବେ ନୋଟିସ୍ ବୋର୍ଡ଼। ଆପଣଙ୍କୁ ଏ ସାଇଡ଼୍ରେ ଦେଖିପାରିବେ ଏଠି ଏମିତିଆ ଏଠି କାର୍ଟୁନ ଏରିଆ ଏମିତି କେମିତି ବନା ହେଇଛି। ଏଠି ତ ଭାଲୁ ଏରିଆରେ କାର୍ଟୁନ ବନା ହେଇଛି। ଏଠି ଗୋଟେ ଛୋଟ ୱାଟର ପାର୍କ ବାତିଆ ବନା ହେଇଛି। ଆପଣ ଦେଖିପାରୁଥିବେ ଏଠି ଟାଇଗର ଏରିଆର ଷ୍ଟାଚୁ ଏରିଆ ସବୁ ବନା ହେଇଛି। ଏ ସାଇଡ଼୍ରେ ମୟୂର ଏରିଆର ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଭ୍ୟୁ ଅଛି। ଆପଣ ଯଦି ଆସନ୍ତି, ଏଣ୍ଟ୍ରି ଗେଟ୍ ସାମ୍ନାରେ ଆପଣଙ୍କୁ ଦେଖିବା ପାଇଁ ଏସବୁ ମିଳିବ। ଦେଖିବା ପାଇଁ ବହୁତ ଇଣ୍ଟରେଷ୍ଟିଂ ଭ୍ୟୁ ଅଛି। ଭିତରକୁ ଆପଣ ଦେଖିପାରୁଥିବେ ମୁଁ ଅଲରେଡ଼ି ଏଣ୍ଟ୍ରି ଗେଟ୍ ସାମ୍ନାକୁ ଆସିକି ପହଞ୍ଚି ଯାଇଛି। ଏବେ ଭିତରକୁ ଆମେ ଏଣ୍ଟ୍ରି ନେବା। ଏଣ୍ଟ୍ରି ନେଲା ପରେ ଆପଣଙ୍କୁ ଦେଖୁଛୁ ଆ ଭିତରେ କ'ଣ କ'ଣ ଦେଖିବା ପାଇଁ ଆମକୁ ଜିନିଷ ଦେଖିବା ପାଇଁ ମିଳୁଛି। ଚାଲ ଭିତରକୁ ଏଣ୍ଟ୍ରି ନେବା। ଆପଣ ଯେତେବେଳେ ଭିତରକୁ ଏଣ୍ଟ୍ରି ନେବେ, ଏଣ୍ଟ୍ରି ନେଇ ସାରିଲା ପରେ ଏଠି ଆପଣଙ୍କୁ ଦେଖିବେ ଏ ଶିବାଜୀ ରାଓ ମହାରାଜ ଭୋସଲେ ଷ୍ଟାଚୁ ଲଗା ହେଇଛି କେତେ ବଡ଼ଟେ। ଲେଫ୍ଟ ହ୍ୟାଣ୍ଡକୁ ଗଲେ ଆପଣଙ୍କୁ ଦେଖିବା ପାଇଁ ଭ୍ୟୁ ପଏଣ୍ଟ ଏରିଆ ଦେଖିବା ପାଇଁ ମିଳିଯିବ। ଚାଲ ଆଗକୁ ଦେଖିବା କ'ଣ କ'ଣ। ଦେଖିପାରୁଥିବେ ଏଠି ଇଂରେଜୀ ଲୋକ ଟାଇମ୍ରେ ଏଠି ତୁଫା ଏରିଆ ବନା ହେଇଛି, ମିସାଇଲ ତୁଫା ଏରିଆ। ଆପଣଙ୍କୁ ଦେଖାଉଛି ଆଗରୁ କ'ଣ ଏଠି ତୁଫାର ହିଷ୍ଟ୍ରି ଏରିଆ ଅଛି, ଆପଣଙ୍କୁ ଦେଖାଉଛି ଆଗକୁ। ଚାଲ ଦେଖିବା। ସାଙ୍ଗମାନେ, ଆପଣ ଦେଖିପାରୁଥିବେ ଅଲରେଡ଼ି ଏଠି ହାତୀ ନାହିଁ। ଆପଣଙ୍କୁ ମୁଁ ଦେଖାଉଛି, ଏଠି ହାତୀ ଗୋଟେ ଥିଲା, ନେକ୍ସଟ ବର୍ଷ ମୁଁ ଏଠିକି ଭିଜିଟ୍ କରିଛି ଇଏ ପାର୍କ ରାନୀବାଗରେ କି ଏଠି ଗୋଟେ ହାତୀ ଥିଲା, ସେଟା ଅଲରେଡ଼ି ମରିଯାଇଛି। ସେଥିପାଇଁ ଏଠି ହାତୀ ଆସିବାର ଚାନ୍ସ ନାହିଁ। ସେଥିପାଇଁ ଏଠିକି ମ୍ୟୁନିସିପାଲିଟି ଆଉ ଏଠି ଯେଉଁ ରାନୀବାଗର 25 ଲୋକମାନେ ଅଛନ୍ତି, ସେଠିକାର ବିଭାଗମାନେ ଅଛନ୍ତି, ସେଥିପାଇଁ ଏଠିକାର ହେଉଛି ହାତୀ ଆସିବେ କି ନାହିଁ କିଛି ଗ୍ୟାରେଣ୍ଟି ନାହିଁ। ଆପଣଙ୍କୁ ଆଉ କିଛି ବାକି ଆନିମଲ୍ସ ଏରିଆରେ ମୁଁ ଭିଜିଟ୍ ଦେଉଛି। ଆପଣ ଦେଖିପାରୁଥିବେ ଏଠି ନୋଟିସ୍ ବୋର୍ଡ଼ ଏରିଆ ନଗାଇଛି। ଆର ସବୁ କୋଉଠି କୋଉଠି ଆନିମଲ୍ସ ଏରିଆ ରହିଛନ୍ତି ଆଉ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। ଏରିଆ ଦେଖିବା ପାଇଁ ମିଳିଯିବ। ଯେତେବେଳେ ଆପଣ ଛୋଟବେଳେ ଥିଲେ ମୋଗଲି ଏରିଆର ଷ୍ଟାଚୁ ଏରିଆ ଆପଣ ଦେଖୁଥିବେ, ତାର ସିରିଏଲ ଏରିଆ ମୋଗଲିର ତାର ଏଠି ଷ୍ଟାଚୁ ଅଲରେଡ଼ି ବନା ହେଇଛି ରାନୀବାଗ ଭିତରେ। ଆପଣ ଦେଖିପାରୁଥିବେ ରାନୀବାଗ ଭିତରେ ମୋଗଲିର ଷ୍ଟାଚୁ ଏରିଆ ବନା ହେଇଛି। ହାଇ ଫ୍ରେଣ୍ଡ, ଆପଣ ଦେଖିପାରୁଥିବେ ସାଉଥ ବିୟର। ସାଉଥ ବିୟର ମାନେ ଏଠି ଭାଲୁର ଏଠି ରଖାହେଇଛି। ଏଠି ଭାଲୁକୁ ଆପଣଙ୍କୁ ଦେଖାଉଛି। ଏଠି ଭାଲୁ କେତେଟା ଭାଲୁ ଅଛନ୍ତି, କ'ଣ ଦେଖିବା ପାଇଁ ଆମକୁ ମିଳୁଛନ୍ତି, ଚାଲ ଆଗକୁ ଦେଖିବା। ଆପଣ ଦେଖିପାରୁଥିବେ ଏଠି ଭାଲୁ ଗୁମ୍ଫା ଅଛି। ଭାଲୁ ଗୁମ୍ଫା ଭିତରେ ଏଠି ଗୋଟେ ଛୋଟ ୱାଟର ପାର୍କ ବନେଇକି ରଖିଛନ୍ତି। ଛୋଟ ୱାଟର ପାର୍କ ଲାଗି ଗରମ ଟାଇମରେ ସେମାନେ ଏଠି ପାଣିରେ ବୁଡ଼ିକି ରହନ୍ତି ଭାଲୁ ସବୁ। ଆପଣଙ୍କୁ ଦେଖାଉଛି ଏଠି କେତେ ଗୁଡ଼ା ଭାଲୁ ଅଛି ଆଉ କୋଉଠି ଅଛନ୍ତି, ଆପଣଙ୍କୁ ଦେଖାଉଛି ମୁଁ ଏଇ ଭିଡ଼ିଓ ଜରିଆରେ। ହାଇ ଫ୍ରେଣ୍ଡ, ଆପଣ ଦେଖିପାରୁଥିବେ ଏଠି ଗୋଟେ ଭାଲୁ ଅଲରେଡ଼ି ଅଛି। ସାମନେ ଏମିତିଆ ତାର ଭାଡ଼ି ବନାଇଛି, ଭାଡ଼ି ଉପରେ ଚଢିକି ବସିଛି ଗୋଟେ ଭାଲୁ। ଆପଣ ଦେଖିପାରୁଥିବେ ଆଉ ଭାଲୁ ଏଠି ଦେଖାଉନି, କାରଣ ପ୍ରଚୁର ଗରମ ଅଛି। ଗରମ ସକାଶେ ଏଠି ଦେଖାଉନାହାନ୍ତି ଭାଲୁ। ଆପଣ ଦେଖିପାରୁଥିବେ ଏଠି ଗୋଟେ ଭାଲୁ ଅଲରେଡ଼ି ଅଛି। ହାଇ ଫ୍ରେଣ୍ଡ, ଆପଣ ଦେଖିପାରୁଥିବେ ଏଠି କେତେ ଟେକ୍ଚରରେ ଏଠି ଗଛ ଏରିଆ ବନା ହେଇଛି। ଆପଣ ଦେଖିପାରୁଥିବେ କେତେ ମାତ୍ରାରେ ଏଠି ଗଛ ଏରିଆ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। ବହୁତ ସୁନ୍ଦର ଜାଗା ଅଛି। ଆପଣ ଯଦି ଆସନ୍ତି ରାନୀବାଗ ଭିଜିଟ୍ କରିବା ପାଇଁ, ଆପଣଙ୍କୁ ଏମିତିଆ ଟେକ୍ଚର କାମ ସବୁ ହେଇଛି, ସବୁ ସିମେଣ୍ଟରେ କାମ ହେଇଛି, ଗଛ ଏରିଆ ବନା ହେଇଛି। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଭ୍ୟୁ ଅଛି ଏଠିକାର। ଫ୍ରେଣ୍ଡ, ଆପଣ ଦେଖିପାରୁଥିବେ ଏଠି ଟାଇଗର ନୋଟିସ୍ ବୋର୍ଡ ଲଗାଇଛି। ଆଗକୁ ଆମେ ସିଧେଇ ଭିତରେ ଗଲେ ଆପଣଙ୍କୁ ଟାଇଗର ଏରିଆ ଦେଖିବା ପାଇଁ ମିଳିଯିବ। ଚାଲ ଦେଖିବା ଆଗକୁ। ହାଇ ଫ୍ରେଣ୍ଡ, ଆପଣ ଦେଖିପାରୁଥିବେ ଏଠି ଗୋଟେ ବାଘ ଅଲରେଡ଼ି ଯେମିତି ବୁଲୁଛି, ଆପଣ ଦେଖିପାରୁଥିବେ। ଆଉ ଗୋଟେ ଏପଟରେ ଶୋଇଛି, ଆପଣଙ୍କୁ ଦେଖାଉଛି। ଏପଟ ଗୋଟେ ଶୋଇଛି, ଦେଖିପାରୁଥିବେ। ଦିଟା ସେ ପାଖକୁ ଆସନ୍ତି, ବହୁତ ଲମ୍ବାରେ ଅଛନ୍ତି। ଯଦି ପାଖକୁ ଆସନ୍ତି ତାହେଲେ ଆପଣଙ୍କୁ ମୁଁ ଦେଖାଉଛି ପାଖକୁ। ହାଇ ଫ୍ରେଣ୍ଡ, ଆପଣ ଦେଖିପାରୁଥିବେ ଏଠି ନୋଟିସ୍ ବୋର୍ଡ ଦେଖିପାରୁଥିବେ ଆପଣ। ଏଠି ନୋଟିସ୍ ବୋର୍ଡର ଜାଣିକି ଆପଣ ଯାଇପାରିବେ କୋଉଠି କୋଉଠି ଏଠି ସବୁ ଜାନୁଆର ଅଛନ୍ତି, ଆପଣ ସେଠି ଯାଇ ଭିଜିଟ୍ କରିପାରିବେ। ଦେଖିପାରୁଥିବେ ଏଠି ନୋଟିସ୍। ସାଙ୍ଗମାନେ, ଆପଣ ଦେଖିପାରୁଥିବେ ଏଠି କ୍ୟାଫେ ଏରିଆ ଅଛି। ଯଦି ଆପଣ ବାହିରୁ କିଛି ଫୁଡ ୱାଟର ଏରିଆ ଧରିକି ଆଉଛନ୍ତି, ପାଣି କିଛି ନାସ୍ତା ଏରିଆ ଧରିକି ଆସୁଛନ୍ତି, ତାହେଲେ ଭିତରକୁ ଏଲାଉଡ୍ ନାହିଁ। ଆପଣ ଆ ଭିତରୁ ପରଚେସ୍ କରିପାରିବେ। ଏଠି କ୍ୟାଣ୍ଟିନ୍ ଅଛି, କ୍ୟାଫେ ୱାର୍ଲଡ ଅଛି, ଦେଖିପାରୁଥିବେ ଆପଣ ଏଠି। ଏଠି ସବୁ ଆପଣଙ୍କୁ ବ୍ରେକଫାଷ୍ଟ ଏରିଆ ମିଳିଯିବ, ଲଞ୍ଚ ଏରିଆ ମିଳିଯିବ। ଆପଣ ଦେଖିପାରୁଥିବେ ଏଠି ଛୋଟ ଗୋଟେ ମିନି ରେଷ୍ଟୁରାଣ୍ଟ ଅଛି। ଆପଣ ଆ ଭିତରୁ ପରଚେସ୍ କରିପାରିବେ ଆସିକି ଆ ଭିତରୁ। ହାଇ ଫ୍ରେଣ୍ଡ, ଆପଣ ଦେଖିପାରୁଥିବେ ଗେଣ୍ଡା ହିପୋ ଏଠି ଆପଣଙ୍କୁ ଦିଟା ଦେଖିବା ପାଇଁ ମିଳିଯିବ। ଆପଣ ଦେଖିପାରୁଥିବେ ଇଏ ଅଲରେଡ଼ି ପାଣି ଭିତରେ ବୁଡ଼ିକି ଅଛନ୍ତି। ମେଲାକୁ ଆସୁନାହାନ୍ତି। ଯଦି ମେଲାକୁ ଆସନ୍ତେ ଆପଣଙ୍କୁ ମୁଁ ଦେଖାଇଥାନ୍ତି କେମିତି କେତେ ବଡ଼ ସାଇଜ୍ ଅଛି। କମ୍ ସେ କମ୍ 300 କିଲୋ କରିବି ଗୋଟେ ହେଉଛି ହିପୋ ରହିବ ଆର ୱେଟ୍। ଆପଣ ଦେଖିପାରୁଥିବେ କେତେ ବଡ଼ ବଡ଼ ହିପୋ ଅଛନ୍ତି। ଆପଣ ଦେଖିପାରୁଥିବେ କେତେ। ଫ୍ରେଣ୍ଡ, ଆପଣ ଯଦି ଆ ଭିତରକୁ କ୍ୟାରି ବ୍ୟାଗ୍ ସ୍ମୋକିଂ ଏରିଆ ଧରିକି ଆସୁଛନ୍ତି, ତାହେଲେ ଆପଣଙ୍କୁ 2000 ଟଙ୍କା ଭିତରେ ଫାଇନ୍ ପଡ଼ିବ। ଆପଣ ପ୍ଲିଜ୍ ଆ ଭିତରକୁ କ୍ୟାରି ବ୍ୟାଗ୍ ପ୍ଲାଷ୍ଟିକ୍ ଜିନିଷ କିଛି ଆଣନ୍ତୁ ନାହିଁ, ବାହିରେ ଡଷ୍ଟବିନ୍ର ଫିଙ୍ଗି ଦିଅନ୍ତୁ। ଆ ଭିତରକୁ ବିଲକୁଲ ଏଲାଉଡ଼ ନାହିଁ ଆ ଭିତରକୁ ଡଷ୍ଟବିନ୍। ହାଇ ଫ୍ରେଣ୍ଡ, ଆପଣ ଦେଖିପାରୁଥିବେ ଆ ଭିତରେ ମାଙ୍କଡ଼ କେମିତି ଆ ଭିତରେ ମସ୍ତି କରୁଛନ୍ତି। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଏଇଠି ହର କଣ୍ଟ୍ରିର ଆପଣଙ୍କୁ ମାଙ୍କଡ଼ ଦେଖିବାକୁ ମିଳିଯିବ। ବାଂଲାଦେଶ, ସାଉଥ ଆଫ୍ରିକା, ଚାଇନା, ଇଣ୍ଡିଆ, ସବୁ କଣ୍ଟ୍ରି ଏଠି ମାଙ୍କଡ଼ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। ଦେଖିପାରୁଥିବେ ଏଠି। ସାଙ୍ଗମାନେ, ଆପଣ ଦେଖିପାରୁଥିବେ ହିରଣ ଏଠି ରହୁଛନ୍ତି। ହିରଣ ଦେଖିବେ କେତେ ଭେରାଇଟିରେ ଏଠି ହିରଣ ଦେଖିବା ପାଇଁ ମିଳିବେ, ଆପଣଙ୍କୁ ଦେଖାଉଛି ମୁଁ। ଭାଇ ସାଙ୍ଗମାନେ, ଆପଣ ଏଠି ଦେଖିପାରୁଥିବେ ହିରଣ ଅଛନ୍ତି। ଏ ବିନା ଶିଙ୍ଗ ବାଲା ହିରଣ ଅଛନ୍ତି। ଆଉ ଏ ସାଇଡ଼ରେ ଆପଣ ଦେଖିପାରୁଥିବେ ବାର ଶିଙ୍ଗ ବାଲା ହିରଣ ଏପଟରେ ଶୋଇଛନ୍ତି। ଆପଣ ଦେଖିପାରୁଥିବେ ଏ ଗଛ ମୂଳ ଆପଣଙ୍କୁ ଦେଖିପାରୁଥିବେ ବାର ଶିଙ୍ଗ ବାଲା ହିରଣ ଅଛନ୍ତି। ଟିକେ ଜୁମ୍ କରିକି ଆପଣଙ୍କୁ ଦେଖାଉଛି। ଆପଣ ଦେଖିପାରୁଥିବେ ବାର ଶିଙ୍ଗ ବାଲା ହିରଣ ଏଠି ଅଛନ୍ତି। ଏ ସାଇଡ଼ରେ ବିନା ଶିଙ୍ଗ ବାଲା ହିରଣ ଅଛନ୍ତି। ଆପଣ ଦେଖିପାରୁଥିବେ ଏ ସାଇଡ଼ରେ ସବୁ ବିନା ଶିଙ୍ଗର ହିରଣ ଏପଟରେ ଆପଣ ଦେଖିପାରୁଥିବେ। କେତେ ସୁନ୍ଦର ଭ୍ୟୁ ଅଛି। ଆପଣ ଯଦି ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗରେ ଆସନ୍ତି ତାହେଲେ ଏଠି ଭିଜିଟ୍ କରିପାରିବେ। ଏପଟେ ଫ୍ରେଣ୍ଡ, ଅଲରେଡ଼ି ମୁଁ ଏବେ ଯାଉଛି ପମ୍ପକିନ୍ ଦେଖିବା ପାଇଁ। ପମ୍ପକିନ୍ ଭାରତ ଭିତରେ ଗୋଟେ ଜାଗାରେ ସେଠି ବମ୍ବେରେ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ ପମ୍ପକିନ୍। ଆପଣଙ୍କୁ ଭିତରକୁ ଗଲା ପରେ ପମ୍ପକିନ୍ ଦେଖେଇବି। ସାଇଡ଼ରେ ବି କେତେ ପମ୍ପକିନ୍ ଉପରେ ବସିଛନ୍ତି ଆପଣ ଦେଖିପାରୁଥିବେ।
କମ୍ ସେ କମ୍ 10-15ଟା ଅଛନ୍ତି ପେଙ୍ଗୁଇନ୍। ଆପଣଙ୍କୁ ଏଠି ଗୋଟେ ଦେଖିବା ପାଇଁ ମିଳିଯିବ, ପହଁରୁଛି। ଆପଣ ଦେଖିପାରୁଥିବେ, ଗୋଟେ ଅଲରେଡ଼ି ଏଠି ପହଁରୁଛି ଅଲରେଡ଼ି। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଭ୍ୟୁ ଅଛି, ମସ୍ତ ଭ୍ୟୁ ଅଛି, କେତେ ସୁନ୍ଦର ଏଠି ପହଁରୁଛି ପେଙ୍ଗୁଇନ୍, ଆପଣ ଦେଖିପାରୁଥିବେ। ହାଇ ଫ୍ରେଣ୍ଡ, ଆପଣ ଦେଖିପାରୁଥିବେ ଗୋଟେ ପେଙ୍ଗୁଇନ୍ ଅଲରେଡ଼ି ଏବେ ପହଁରୁଛି। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଭ୍ୟୁ ଅଛି, ଭଲ ସୁନ୍ଦର ଭ୍ୟୁ ଅଛି। ଆପଣ ଯଦି ରାନୀବାଗ ଭିଜିଟ୍ କରିବା ପାଇଁ ଆସୁଛନ୍ତି, ତାହେଲେ ଏ ପେଙ୍ଗୁଇନ୍ ଏରିଆ ଆପଣ ଦେଖିପାରିବେ। 0 ମାଇନସ୍ ଡିଗ୍ରୀରେ ରହନ୍ତି ଇଏ, ଅଲରେଡ଼ି ସାଉଥ ଆଫ୍ରିକାରୁ ଆସିଛନ୍ତି ପେଙ୍ଗୁଇନ୍। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଭ୍ୟୁ ଏରିଆ ଅଛନ୍ତି, ଦେଖିପାରୁଥିବେ। ତାଙ୍କ ପଙ୍କରେ ସବୁ ଯନ୍ତ୍ର ଅଲରେଡ଼ି ଲଗା ହେଇକି ରଖାହେଇଛି। ଫ୍ରେଣ୍ଡ, ଅଲରେଡ଼ି ଆପଣ ଦେଖିପାରୁଥିବେ, ଯେତେବେଳେ ପେଙ୍ଗୁଇନ୍ ଦେଖିକି ବାହାରକୁ ଆଉଟସାଇଡ଼୍ ନେବେ, ଆପଣ ଦେଖିପାରୁଥିବେ ଏଠି ଆ ଭିତରେ ଗୋଟେ ରେଷ୍ଟୁରାଣ୍ଟ ଅଛି। ଏଠି ଆପଣଙ୍କୁ ବ୍ରେକଫାଷ୍ଟ, ଲଞ୍ଚ ଏରିଆ ମିଳିଯିବ। ଆପଣ ଦେଖିପାରୁଥିବେ ଏ ସାଇଡ଼୍ ପୁରା ରେଷ୍ଟୁରାଣ୍ଟ ଭ୍ୟୁ ଏରିଆ, ଭଲ ସୁନ୍ଦର ଭ୍ୟୁ ଅଛି, ହାଇଜେନିକ୍ ଏରିଆ ମେଣ୍ଟେନ୍ ଅଛି, ଭଲ ଅଛି। ଆପଣ ଏଠି ଲଞ୍ଚ ବ୍ରେକଫାଷ୍ଟ ଏରିଆ କରିପାରିବେ। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଭ୍ୟୁ ଅଛି ଆ ଭିତରେ। ଏଇଟା ପୁରା ରେଷ୍ଟୁରାଣ୍ଟ ଏରିଆ। ଆପଣଙ୍କୁ ଦେଖୁଛୁ କେତେ ସୁନ୍ଦର ଭ୍ୟୁ ଏରିଆ ଅଛି ଆ ଭିତରେ। ଆପଣ ଦେଖିପାରୁଥିବେ ଆ ଭିତରେ ଏମିତିଆ ତାର ଏଇଟା କାଉଣ୍ଟର ଏରିଆ। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଭ୍ୟୁ ଏରିଆ ଅଛି। ଫ୍ରେଣ୍ଡ, ଆପଣ ଦେଖିପାରୁଥିବେ ଏଠି ଯୋଉ ଗୋଟେ ଛୋଟ ପିଲାଙ୍କ ପାଇଁ ପ୍ଲେ ଗ୍ରାଉଣ୍ଡ ଅଛି। ଆପଣ ଦେଖିପାରୁଥିବେ ଏଠି ଛୋଟ ଛୋଟ ପିଲାମାନେ କେମିତି ଖେଳୁଛନ୍ତି। ଏଠି ଗୋଟେ ପ୍ଲେ ଗ୍ରାଉଣ୍ଡ ଅଛି, ଆପଣ ଦେଖିପାରୁଥିବେ ଏମିତିକା। ଏଠି ଗୋଟେ ଗାର୍ଡେନ ଅଛି ବନା ହେଇଛି। ଏଠି ଛୋଟ ପିଲାମାନେ ଏଠି ଖେଳୁଛନ୍ତି ସବୁ। ଆପଣ ଦେଖିପାରୁଥିବେ ଏଠି ଏ ରାନୀବାଗ ଭିତରେ ଏ ଗାର୍ଡେନଟା ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଭ୍ୟୁ ଏରିଆ ଅଛି। ଫ୍ରେଣ୍ଡ, ଅଲରେଡ଼ି ମୁଁ ଆସିକି ପହଞ୍ଚିଯାଇଛି ବର୍ଡସ୍ ପାଖରେ କି। ଆପଣଙ୍କୁ ମୁଁ ଦେଖାଉଛି କେଉଁ କେଉଁ ବର୍ଡସ୍ ଏଠି ଅଛନ୍ତି। ଆପଣଙ୍କୁ ଏ ଭିଡ଼ିଓ ଜରିଆରେ ଡିଟେଲ୍ ଇନଫର୍ମେସନ୍ ଦେଉଛି, କେଉଁ କେଉଁ ବର୍ଡସ୍, କେଉଁ କେଉଁ କଣ୍ଟ୍ରିରେ ବର୍ଡସ୍ ଆମକୁ ଦେଖିବା ପାଇଁ ମିଳିଯିବେ। ଚାଲ ଦେଖିବା ବର୍ଡସ୍ ସବୁ। ଫ୍ରେଣ୍ଡ, ଆପଣ ଦେଖିପାରୁଥିବେ ବର୍ଡସ୍ ପ୍ୟାରାଡାଇସ୍। ଆ ଭିତରକୁ ଗଲେ ମାନେ ଆପଣଙ୍କୁ ସବୁ ପକ୍ଷୀ ଏରିଆ ଦେଖିବା ପାଇଁ ମିଳିଯିବେ। ଆପଣଙ୍କୁ ମୁଁ ଦେଖାଉଛି ଆ ଭିତରେ କ'ଣ କ'ଣ ପକ୍ଷୀ ଦେଖିବା ପାଇଁ ମିଳୁଛନ୍ତି। ଚାଲ ଭିତରକୁ ଯିବା, କ'ଣ କ'ଣ ପକ୍ଷୀ ଦେଖିବା ପାଇଁ ମିଳୁଛନ୍ତି ଆପଣଙ୍କୁ ମୁଁ ଦେଖାଉଛି। ହାଇ ଫ୍ରେଣ୍ଡ, ଆପଣ ଦେଖିପାରୁଥିବେ ଏ ସାଉଥ ଆଫ୍ରିକା ଟିଆରି ଆପଣଙ୍କୁ ଦେଖିବା ପାଇଁ ମିଳିଯିବେ। ଏଠି ଚାରି ପାଞ୍ଚଟା ଅଛନ୍ତି ମିନିମମ୍। ଏ ସାଇଡ଼୍ର ଗୋଟେ, ଏ ସାଇଡ଼୍ର ଗୋଟେ ଜାଲିରେ ବସିଛି, ଆପଣ ଦେଖିପାରୁଥିବେ। ଏ ସାଇଡ଼୍ ଜାଲିରେ ଗୋଟେ ବସିଛି, ଆପଣ ଦେଖିପାରୁଥିବେ। ଏ ସାଇଡ଼୍ରେ ବି ଦେଖିପାରୁଥିବେ, ଏ ସାଇଡ଼୍ରେ ଜାଲିରେ ବସିଛି। ଏପଟରେ ବି ଅଛନ୍ତି ଦୁଇ ଚାରିଟା, ଆପଣଙ୍କୁ ଦେଖାଉଛି। ଫ୍ରେଣ୍ଡ, ଆପଣ ଦେଖିପାରୁଥିବେ ଏଠି ଗୋଟେ ପ୍ରକାର ପକ୍ଷୀ ଅଛନ୍ତି। ଆପଣ ଏମିତି ଦେଖିପାରୁଥିବେ ଇଏ ଗୋଟେ ପ୍ରକାର ପକ୍ଷୀ ଅଛନ୍ତି, କେତେ ସୁନ୍ଦର। ଇଏ ଗରମ ଲାଗୁଛି। ଇଏ ଅଲରେଡ଼ି ଖାଇବା ପାଇଁ ଆସୁଛନ୍ତି ପାଖକୁ। ମଣିଷ ଦେଖିଲେ ଏ ପାଖକୁ ଆସୁଛନ୍ତି ଖାଇବା ପାଇଁ। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଇଏ ଅଛନ୍ତି। ଫ୍ରେଣ୍ଡ, ଆପଣ ଦେଖିପାରୁଥିବେ ଏଠି କେତେ ଭେରାଇଟିର ଏଠି କଇଁଚ ଏରିଆ ଅଛନ୍ତି। ମାଟି ଉପରେ ଚାଲୁଥିବା, ପାଣି ଭିତରେ ପହଁରୁଥିବା ଏଠି କଇଁଚ ମାନେ ଅଛନ୍ତି, ଆପଣଙ୍କୁ ମୁଁ ଦେଖାଉଛି। ଭାଇ ସାଙ୍ଗମାନେ, ଆପଣ ଦେଖିପାରୁଥିବେ କେତେ ଭେରାଇଟିର ଏଠି କଇଁଚ। ଇଏ ମାଟି ଉପରେ ରହନ୍ତି। ଇଏ ମାଟିରେ ଅଲରେଡ଼ି ଇଏ ପାଣି ଭିତରକୁ ଇଏ ଯାଆନ୍ତିନି। ଇଏ ମାଟି ଉପରେ ଇଏ କଇଁଚ ରହନ୍ତି। କେତେ ଭେରାଇଟିର ଆପଣ ଦେଖିପାରୁଥିବେ ଏଠି କେତେ ଭେରାଇଟିର ଅଛନ୍ତି ଏଠି ଏକଡ଼ କଇଁଚ ଦେଖିପାରୁଥିବେ। ଏକଡ଼ ବି କଇଁଚ କେମିତି ଏଠି କେତେ ସୁନ୍ଦର ଅଦ୍ଭୁତ ଭଗବାନ ବନେଇଛି ଏ କଇଁଚକୁ। ଆପଣ ଦେଖିପାରୁଥିବେ ଏଠି କେତେ ସୁନ୍ଦର ଏଠି ମାଟି ଉପରେ ରହନ୍ତି ଏ କଇଁଚ, ଦେଖିପାରୁଥିବେ ଏମିତି। ହାଇ ଫ୍ରେଣ୍ଡ, ଆପଣ ଦେଖିପାରୁଥିବେ ଏଠି କେତେ ଭେରାଇଟିର ଏଠି କଇଁଚ ଅଛନ୍ତି। ଏସବୁ ପାଣିରେ ପହଁରୁଥିବା କଇଁଚ। ଆଗକୁ ଆପଣଙ୍କୁ ଦେଖାଉଛି ମୁଁ ମାଟି ଉପରେ ଚାଲୁଥିବା କଇଁଚ ମାନେ। ଦେଖିପାରୁଥିବେ ଏଠି କେତେ ସୁନ୍ଦର ଏଠି ପହଁରୁଛନ୍ତି କଇଁଚ ମାନେ, ଆପଣ ଦେଖିପାରୁଥିବେ ଏଠି। ହାଇ ଫ୍ରେଣ୍ଡ, ଆପଣ ଦେଖିପାରୁଥିବେ ଏଠି କ୍ରୋକୋଡାଇଲ୍ସ ଏରିଆ ତାର ଷ୍ଟାଚୁ ଏରିଆ ବନେଇକି ରଖିଛନ୍ତି। ଆପଣ ଦେଖିପାରୁଥିବେ ଏଠି କ୍ରୋକୋଡାଇଲ୍ସର ଏଠି ନୋଟିସ୍ ବୋର୍ଡ ଏରିଆ ଲଗା ହେଇଛି। ଆପଣ ଏ ସାଇଡ୍ ଏମିତି ତାର ଷ୍ଟାଚୁ ଏରିଆ ଦେଖିପାରୁଥିବେ କେମିତି କ୍ରୋକୋଡାଇଲ୍ସ ଏରିଆ ବନାଇକି ରଖାହେଇଛି। ଆମେ ଦେଖିବା ରିଏଲ୍ କ୍ରୋକୋଡାଇଲ୍ସ। ଚାଲ ଆପଣଙ୍କୁ ଆଗକୁ ଦେଖାଉଛି ମୁଁ କ୍ରୋକୋଡାଇଲ୍ସ କେଇଠି ଏଠି ରିଏଲ୍ରେ ଅଛନ୍ତି, ଆପଣଙ୍କୁ ଦେଖାଉଛି। ତାର ଏଇଟା ଷ୍ଟାଚୁ ଏରିଆ ବନା ହେଇଛି। ଭାଇ ସାଙ୍ଗମାନେ, ଆପଣଙ୍କୁ ମୁଁ ରିଏଲି କ୍ରୋକୋଡାଇଲ୍ସ ଦେଖାଉଛି। ମୁଁ ଅଲରେଡ଼ି ଉପରକୁ ଚାଲି ଆସିଛି, ଉପରୁ ଆପଣଙ୍କୁ ଦେଖାଉଛି କ୍ରୋକୋଡାଇଲ୍ସ ଏମିତିଆ କେଉଁଠି ରହିଛନ୍ତି ଆପଣଙ୍କୁ ଦେଖାଉଛି। ଦେଖିପାରୁଥିବେ ଏଠି କ୍ରୋକୋଡାଇଲ୍ସ ଗୋଟେ ଏମିତିଆ ପହଁରୁଛି, ଦେଖିପାରୁଥିବେ। ଏଠି ଦୁଇଟା ମିଶି ଏମିତିଆ ପହଁରୁଛନ୍ତି ଅଲରେଡ଼ି। ଆପଣ ଦେଖିପାରୁଥିବେ ଏଠି କ୍ରୋକୋଡାଇଲ୍ସ। ଆପଣଙ୍କୁ ଟିକେ ଜୁମ୍ କରିକି ମୁଁ ଦେଖାଉଛି।
ଆପଣ ଦେଖିପାରୁଥିବେ ଦୁଇଟା ଏଠି କ୍ରୋକୋଡାଇଲ୍ସ ଅଛନ୍ତି, ଗୋଟେ ଏପଟ ଗୋଟେ ଏପଟ। ପୁରା ଦେଖିପାରୁଥିବେ କେତେ ଲମ୍ବ ଅଛି ଏପଟ ଏ କ୍ରୋକୋଡାଇଲ୍ସ। ଦୁଇଟା ସେ ପାଖାପାଖି ହଉଛନ୍ତି। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଭ୍ୟୁ ଅଛି। ଆପଣଙ୍କ 50 ଟଙ୍କା ପୁରା ଅସୁଲ ହେଇଯିବ ଯଦି ରାନୀବାଗ ଦେଖିବା ପାଇଁ ଆସୁଛନ୍ତି। ଦେଖିପାରୁଥିବେ କ୍ରୋକୋଡାଇଲ୍ସ କେମିତି ଏଠିକାର। ହାଇ ଫ୍ରେଣ୍ଡ, ଆପଣ ଦେଖିପାରୁଥିବେ ଏ ସାଇଡ୍ରେ ଗୋଟେ କ୍ରୋକୋଡାଇଲ୍ ସାମ୍ନାରେ କେ ଛୋଟ ଛୋଟ କ୍ରୋକୋଡାଇଲ୍ର ଷ୍ଟାଚୁ ଏରିଆ ବନା ହେଇଛି। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ୱାଟର ପାର୍କ ଏଠି ଗୋଟେ ହେଇଛି। ଆପଣ ଦେଖିପାରୁଥିବେ ଏଠି କେତେ ସୁନ୍ଦର ମସ୍ତ ଭ୍ୟୁ ଅଛି। ଆପଣ ଯଦି ଆସୁଛନ୍ତି ତାହେଲେ କ୍ରୋକୋଡାଇଲ୍ ଏରିଆକୁ ଆସନ୍ତୁ, ବୁଲିକି ଯିବେ, ଆପଣ ମନୋରଞ୍ଜନ ହେଇଯିବ। କେତେ ସୁନ୍ଦର ଏକ ଭ୍ୟୁ ଏରିଆ ଅଛି, ଆପଣ ଦେଖିପାରୁଥିବେ। ଏମିତି ୱାଟର ପାର୍କ ଗୋଟେ ଛୋଟ ଅଛି, ଆପଣ ଦେଖିପାରୁଥିବେ ଏ ସାଇଡ୍ରେ ଏମିତି। ଏବେ ଆମେ ଦେଖିବା, ଏଟା ଫାଇନାଲ ଅଛି ଏକ୍ୱା ବର୍ଡସ୍। ଏକ୍ୱା ବର୍ଡସ୍ ପରେ ଭିଡ଼ିଓ ଏଣ୍ଡ ହେବ। ଆପଣଙ୍କୁ ଦେଖେଇବି ଏକ୍ୱା ବର୍ଡସ୍ କୋଉ କୋଉ ଭେରାଇଟିର ଏକ୍ୱା ବର୍ଡସ୍ ଏଠି ଦେଖିବା ପାଇଁ ମିଳିବେ। ଚାଲ ଦେଖିବା ଆଗକୁ। ଆପଣ ଦେଖିପାରୁଥିବେ ଏକ୍ୱା ବର୍ଡସ୍ ଏଠି ତା ପିଞ୍ଜରା ଅଛି, ଆପଣ ଦେଖିପାରୁଥିବେ। ଲାଷ୍ଟ ଏଟା ହେଉଛି ଏକ୍ୱା ବର୍ଡସ୍ ପିଞ୍ଜରା, ଆପଣ ଦେଖିପାରୁଥିବେ। ହାଇ ଫ୍ରେଣ୍ଡ, ଇଏ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିବ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ବହୁତ ମାତ୍ରାରେ ସେୟାର କରିବେ। ଏ ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ଅଛି। ମୁଁ ଏ ଭିଡ଼ିଓକୁ ଏଇଠି ଏଣ୍ଡ କଲି। ଜୟ ଜଗନ୍ନାଥ।